ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବ ଲଦାଖ ସୀମା ବା ଏଲ୍ଏସିରେ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ହିଂସା କାରଣରୁ ଭାରତର 20 ଯବାନ ଶହୀଦ ହୋଇଯାଇଛନ୍ତି। ସେପଟେ ଦାବି କରାଯାଉଛି ଯେ ଏହି ହିଂସାରେ ଚୀନର ମଧ୍ୟ 43ରୁ ଅଧିକ ସୈନିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କିଛି ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଜଣ ଆହତ ହୋଇଛନ୍ତି। ସୀମାରେ ଦେଢ଼ ମାସ ହେବ ଲାଗି ରହିଥିବା ବିବାଦର ଶାନ୍ତିର ସହିତ ସମାଧାନ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହାକୁ ନେଇ 6 ଜୁନରେ ଦୁଇ ଦେଶ ସିନିୟର କମାଣ୍ଡରଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ଚୀନ ସେନା ପଛକୁ ହଟିବାର କଥା କହିଥିଲା ଏବଂ କଥାବାର୍ତ୍ତା ଦ୍ୱାରା ବିବାଦର ସମାଧାନ କରିବା ପାଇଁ ମଧ୍ୟ କହିଥିଲା। ମାତ୍ର ଏହା ଭିତରେ 20 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ତେବେ 1967 ପରେ ଏହା ହେଉଛି ଦୁଇ ଦେଶ ମଧ୍ୟରେ ଆଉ ଏକ ବଡ଼ ସଂଘର୍ଷ। ସେତେବେଳେ ହୋଇଥିବା ସଂଘର୍ଷରେ ଭାରତର 80 ସୈନିକ ଶହୀଦ ହୋଇଯାଇଥିବା ବେଳେ 300ରୁ ଅଧିକ ଚୀନ ସୈନିକଙ୍କର ମୃତ୍ୟୁ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ଦୁଇ ଦେଶର ବର୍ଡର କମାଣ୍ଡରଙ୍କ ବୈଠକରେ ଏହା ସମାଧାନ ହୋଇଥିଲା ଯେ ଚୀନ ଏଲ୍ଏସିରୁ ପଛକୁ ହଟିବ। ମାତ୍ର ଚୀନ ସୈନିକ ଏହାକୁ ମାନିନଥିଲେ। ଭାରତ ସୈନିକ ବୁଝାଇବାକୁ ଚେଷ୍ଟା କରିବାରୁ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଭାରତର ସୈନିକଙ୍କ ସୂତ୍ରରୁ ଏହା ଜଣାପଡ଼େ ଯେ ଏହି ସଂଘର୍ଷରେ ଭାରତ ପକ୍ଷରୁ କୌଣସି ହତିଆର ବ୍ୟବହାର ହୋଇନଥିବା ବେଳେ ଅଧିକ ଅସ୍ତ୍ରଶସ୍ତ୍ର ଚୀନ ପଟୁ ହିଁ ବ୍ୟବହାର କରାଯାଇଥିଲା। ଭାରତର କହିବା ଅନୁଯାୟୀ ହିଂସାର ସମାଧାନ ପାଇଁ ଯାହା କଥାବାର୍ତ୍ତା ହୋଇଥିଲା, ଯଦି ଚୀନ ତାକୁ ମାନିଥାନ୍ତା ତେବେ ଏଭଳି କ୍ଷତି ହୋଇନଥାନ୍ତା। 6 ଜୁନରେ ହୋଇଥିବା ବୈଠକ ପରେ ବିଦେଶ ମନ୍ତ୍ରାଳୟ କହିଥିଲା କି ଚୀନ କଥାବାର୍ତ୍ତା ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ରାଜି ଅଛନ୍ତି। ଏହାପରେ 11 ଜୁନରେ ମଧ୍ୟ ଚୀନର ବିଦେଶ ମନ୍ତ୍ରାଳୟ କହିଥିଲା କି ଦୁଇ ଦେଶ କଥାବାର୍ତ୍ତା ମଧ୍ୟରେ ସମସ୍ୟାର ସମାଧାନ କରୁଛନ୍ତି। ତେବେ 16 ଜୁନରେ ହୋଇଥିବା ହିଂସା ପରେ ପ୍ରଧାନମନ୍ତ୍ରୀ ବାରମ୍ବାର ବୈଠକ ଡକାଇ ହୋଇଥିବା ସଂଘର୍ଷର ଖବର ନେଇଥିଲେ। ତେବେ ପୂର୍ବରୁ ଏହି ଦେଢ଼ ମାସ ଭିତରେ ଅନେକ ଥର ଦୁଇ ଦେଶ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ତେବେ ମେ 5 ଓ 6ରେ ପୂର୍ବ ଲଦାଖର ପେଇଘୁମ ନଦୀ ପାଖରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ 9 ମେରେ ଉତ୍ତର ପୂର୍ବ ସିକିମ ନକୁଲ ସେକ୍ଟର ପାଖରେ ମଧ୍ୟ ହୋଇଥିଲା। 12 ମେରେ ଚୀନର ହେଲିକପ୍ଟର ଏଲ୍ଏସି ଉପରେ ଦେଖିବାକୁ ମିଳିଥିଲା ଏବଂ ଭାରତୀୟ ସେନାର ଫାଇଟର ଜେଟ୍ର ନିଜର ଉଡ଼ାଣ କରିବା ଆଗରୁ ହିଁ ଚୀନ ତାର ହେଲିକପ୍ଟର ଏଲ୍ଏସି ଉପରକୁ ନେଇଯାଇଥିଲା। ତେବେ 26 ମେରେ ପିଏମ୍ ମୋଦି ବୈଠକ ଡକାଇ ସମସ୍ତ ସମସ୍ୟାର ଖବର ନେଇଥିଲେ ଓ ଜୁନ୍ 6ରେ ଦୁଇ ଦେଶର କମାଣ୍ଡରଙ୍କ ମଧ୍ୟରେ ବୈଠକ ବସିଥିଲା ଏବଂ ଚୀନ କଥାବାର୍ତ୍ତା ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ରାଜି ହୋଇଥିଲା। ମାତ୍ର ଚୀନ ବାରମ୍ବାର ନିୟମର ଉଲ୍ଲଂଘନ କରିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଓ ସେନାର ବରିଷ୍ଠ ଅଧିକାରୀ ଖବର ନେଉଥିବା ବେଳେ ଏହାପରେ ସମ୍ପୂର୍ଣ୍ଣ ନଜର ରଖିଥିବା କହିଥିଲେ। ଚୀନ ଏଭଳି କାମ ପାଇଁ ଦେଶରେ ଏହାର ବିରୋଧ ହେଉଥିବା ବେଳେ ଏହା ଜବାବ ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।